ଘୁମାରେ ଇଶ୍କ ଇଶ୍କ ଆମ ତିରି ତାଳରେ ଇଶ୍କ, ଆଖି ଆଖି ମିଳରେ ଇଶ୍କ ଇଶ୍କ, ମୃଦୁ ମୃଦୁ ସ୍ପନ୍ଦରେ ଇଶ୍କ, ସେ ଇଶ୍କ ହେଇ ସବୁଦିନ ପାଇଁ ମୋ ଭିତରେ ରହିଛୁ। ଇଶ୍କ
ଗାଁର ବାଉଳିରୁ ଏବେ ଓଡ଼ିଆ ସିନେ ଜଗତର ବେତାଜ ବାଦଶାହ। ତେବେ ଓଡ଼ିଆ ସିନେ ଜଗତର ନିଜର ସୁମଧୁର ସ୍ୱରରେ ସଙ୍ଗୀତକୁ ସଜେଇ ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ ପହଞ୍ଚନ୍ତି। ଆଜି ସେ ନିଜ ଗାଁରେ ନିଜ ଗାଁ ବାସୀଙ୍କ ପାଖରେ ନିଜ ସ୍ୱର ଶୁଣିବା ପାଇଁ ଆସିଛନ୍ତି। ସେ ଆଉ କେହି ନୁହନ୍ତି, ବାଲେଶ୍ୱର ଜିଲ୍ଲାର ତଥା ଓଡ଼ିଶାର ବର୍ତ୍ତମାନ ଆଗଧାଡ଼ିର ଥିବା ସଙ୍ଗୀତ ବର୍ତ୍ତମାନ ଯିଏ ଗାଉଛନ୍ତି ବେଶ ବିଷ୍ଣୁମୋହନ କବି ଆମ ସହିତ ଅଛନ୍ତି। ନିଜ ଗାଁରେ ତାଙ୍କର ଚନ୍ଦନ ଯାତ୍ରା ମହୋତ୍ସବ ଉପଲକ୍ଷେ ଆସିଛନ୍ତି। ଆଲୋଚନା କରିବା କେମିତି କ'ଣ ଦେଖୁଛନ୍ତି। ଗାଁ ମଲ୍ଲି ହେଇ ଆଉ ନାହାନ୍ତି, ବର୍ତ୍ତମାନ ଅତର ହେଇ ସାରା ରାଜ୍ୟରେ ବାସୁଛନ୍ତି। ଏ ଯାତ୍ରା ଭିତରେ ଆଜି ଗାଁର ପୁଣି ନିଜର ସଙ୍ଗୀତର ଯାଦୁ ଦେଖାଉଛନ୍ତି, ସେ ମୁହୂର୍ତ୍ତ ସବୁ କେମିତି ଲାଗୁଛି?
ସମସ୍ତଙ୍କୁ, ସାରା ଓଡ଼ିଶାର ଦର୍ଶକ ଆଉ ଶ୍ରୋତାମାନଙ୍କୁ, ଆଉ ବିଶେଷ କରି ଓଟିଭିର ଯେତିକି ଶ୍ରୋତା ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରିବି। ଆଉ ବିଷ୍ଣୁମୋହନ କବିର ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ଆଉ ମୁଁ ଏଇ ଗାଁରୁ, ଛୋଟ ଗାଁରୁ ଯାଇକି ଗୀତ ଗାଇଛି, ଆଉ ବିଶେଷ କରି ଓଟିଭି ଭଳି ପ୍ଲାଟଫର୍ମରେ ମୋର ଭଏସ୍ ଅଫ୍ ଓଡ଼ିଶାର ୱିନର୍ ହେଇଛି। ଆଉ ସବୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ଏଇ ଭଲ ପାଇବା ନେଇକି ମୁଁ ଆଗଉଛି। ଏଇ ଗାଁରେ ଜନ୍ମ ନେଇଥିଲି ଯେ ଫୁଟିକି ମଉଳି ଯିବି କି ଆଗକୁ ବଢ଼ିବି ଜାଣିନଥିଲି। ତେଣୁ ସମସ୍ତଙ୍କର ଆଶୀର୍ବାଦ ମୋତେ ଆଗକୁ ନେଇଛି। ଏଇ ଭଲ ପାଇବା ଏଇଟା ପାଇଁ ଶ୍ରେୟ ଦେବି ମୋର ସବୁ ଗୁରୁଜନମାନଙ୍କୁ, ମୋର ଯେତିକି ଓଡ଼ିଶାବାସୀ, 6 କୋଟି ଓଡ଼ିଆବାସୀଙ୍କୁ।
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଏ ବାପରେ, ଏତେ ଡ୍ୟାନ୍ସ!
ବିଶ୍ୱାସ କରନ୍ତୁ, ଉର୍ବଶୀ, ମେନକା, ରମ୍ଭା ସବୁ ଆସିଗଲେଣି। ଟିକେ ତାଙ୍କ ପାଇଁ ଟିକେ ଜୋରଦାର ତାଳି ଦେଇଦିଅନ୍ତୁ ଭାଇ ଜମେଇକି। ଟିକେ ହୋ ହଲ୍ଲା ହେଇଯାଉ ଏକେ ମିଶିକି।
ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଓ ସେଇ ବର୍ଷା ସେଇ ରାତି ମନେ
ସେତେବେଳେ ଯେଉଁ କଲକାଲ ନାଁ ଡାକୁଥିଲେ, ବାଉଳି ଡାକୁଥିଲେ, ମୋତେ ରାଗ ଲାଗୁଥିଲା। କିନ୍ତୁ ଏବେ ସେଇ ନାଁଟା ମୁଁ ଶୁଣିବା ପାଇଁ ପାଉନି। ସ୍ପେଶାଲି ଗାଁକୁ ଆସିଲା ବେଳକୁ ସେଇ ନାଁଟା ମୋତେ ବେଶୀ ଭଲ ଲାଗୁଛି ଆଉ ବେଶୀ ଟଚ୍ କରୁଛି ମୋ ଛାତିକି। ମୋତେ ଲାଗୁଛି ସେଇ ଯେଉଁ ନାଁ, ସେଇ ନାଁରେ ଭଲ ପାଇବା ଅଛି।
ଗାଁରେ କେହି ବିଷ୍ଣୁମୋହନ ଡାକନ୍ତିନି?
ଗାଁରେ କେହି ବିଷ୍ଣୁମୋହନ କବି ଡାକନ୍ତିନି। ଗାଁରେ ସମସ୍ତେ ବାଉଳି ଡାକନ୍ତି ଆଉ ବହୁତ ଲୋକ ସାଗର ଡାକନ୍ତି। ତେଣୁ ବହୁତ ଭଲ ପାଇବା ସାଙ୍ଗରେ ଯେଉଁ ନାଁ ଯୋଡ଼ା ହେଇଥାଏ, ସେତେବେଳେ ବଡ଼ ଟାଇଟେଲର କିଛି ମୂଲ୍ୟ ନଥାଏ। ଏଇ ଭଲ ପାଇବା ମୁଁ ନେଇକି ବଞ୍ଚେ। ଆକୁ ନେଇକି ସାଧାରଣ ମଣିଷ ହିସାବରେ, ଗୋଟେ ସିମ୍ପଲ୍ ସିଙ୍ଗର ହିସାବରେ ମୋ ଲାଇଫ୍।
ଆଜି ଗାଁକୁ ଆସିଲେ ବାଉଳି କିଏ ଡାକିଲେଣି?
ସମସ୍ତେ ଡାକୁଛନ୍ତି। ଆଗେ ତ ମୋ ବାପା, ମୋ ମା ଡାକନ୍ତି, ମୋତେ ଖୁସି ଲାଗେ। ମୁଁ ଏଇ ଶବ୍ଦ ଶୁଣିବା ପାଇଁ ପାଉନି। ସବୁବେଳେ ଗଲେ ବିଷ୍ଣୁମୋହନ କବି, ବିଷ୍ଣୁ ଆସିଛନ୍ତି, ବିଷ୍ଣୁ କବି ଆସିଛନ୍ତି। କିନ୍ତୁ ଏଇ ଯେଉଁ ଛୋଟ ନାଁଟା ବାଉଳି ବୋଲି ମୁଁ ପିଲାବେଳେ ବହୁତ ଚଗଲା ହେଉଥିଲି, ସେତେବେଳେ ବାପା ମା ଦେଇଥିଲେ, ସେଇ ନାଁଟାର ଯଥାର୍ଥତା ରହିଛି। ଏବେ ଯେତେବେଳେ ଆସିଲେ ବି ଖୁସି ହୁଅନ୍ତି ସମସ୍ତେ, ଆଶୀର୍ବାଦ ମୁଣ୍ଡରେ ଆଉଁସି ଦିଅନ୍ତି। ଛାତି ମାନେ ମୋର ଛାତି କୁଣ୍ଢମେଟ ହେଇଯାଏ ଆଉ ପିଠିରେ ବାଡ଼େଇ ଦେଲେ ମୋତେ ଲାଗେ ମୁଁ ସବୁ ଆଶୀର୍ବାଦ ପାଇଯାଇଛି।
ସହରରେ ଯେତେବେଳେ ରୁହନ୍ତି, ଯେତେବେଳେ ନିଜ ଷ୍ଟୁଡ଼ିଓ ଭିତରେ ଗୀତ ପ୍ରାକ୍ଟିସ୍ କରନ୍ତି, ସେତେବେଳେ ଗାଁର କ'ଣ ଛବିକୁ ମିସ୍ କରନ୍ତି ବା ଗାଁ ଲୋକଙ୍କର କ'ଣ ବାର୍ତ୍ତାଟାକୁ ମିସ୍ କରନ୍ତି ସହରରେ ଯେତେବେଳେ?
ସମସ୍ତେ, ମୁଁ ଗାଁରେ ଅଳ୍ପ ଦିନ ରହିଛି, କ୍ଲାସ୍ 7 ପର୍ଯ୍ୟନ୍ତ ରହିକି ମୁଁ ପଳେଇ ଯାଇଥିଲି ପାଠ ପଢ଼ିବା ପାଇଁ ବାହାରକୁ। ମୋତେ ସମସ୍ତେ ଚିହ୍ନିକି ସମସ୍ତେ ପରିଚୟ ଦେଉଥିବେ, ମୁଁ ତମ ଗାଁ ପିଲା, ମୁଁ ତମ ଗାଁ ପିଲା। ଆଉ ବହୁତ ଧରନ୍ତୁ ମୋ କେତେବେଳେ ମୋ ବାପା ବି କୁଆଡ଼େ ଯାଇଥିବେ, ଆପଣ ବିଷ୍ଣୁର ବାପା। ମୋତେ ବେଶୀ ଖୁସି ଲାଗେ ମୋ ବାପା ଯେତେବେଳେ ଆସି କହନ୍ତି ଯେ ତୋ ସାଙ୍ଗମାନେ ତୋତେ ଚିହ୍ନିକି ମୋତେ ଚିହ୍ନୁଛନ୍ତି, ମୋତେ ବହୁତ ଖୁସି ଲାଗେ। ଆଉ ମୋ ବାପାଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ତେଣୁ ଏ ଗାଁ ମାଟିର ବାସ୍ନା ଯେଉଁ ମୋ ଉପରେ ଭିତରେ ଅଛି, ସେଇଟା ସହରରେ କେବେ ମିଳିବନି। ଆଉ ସେ ସହରରେ କିଏ ବଢ଼ୁଛି କିଏ ନାହିଁ ମୁଁ ଜାଣିନି, କିନ୍ତୁ ଗାଁରେ ଯେଉଁ ଭଲ ପାଇବା କେଉଁଠି ମିଳିବନି।
ଆପଣ ଅନେକ ଟିଭି ଶୋରେ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଠି ତ ଭିନ୍ନ ପ୍ରସଙ୍ଗ ରହିଥାଏ, କିନ୍ତୁ ଗାଁର ମାହୋଲ ତ ନିଶ୍ଚିତ ଭାବରେ ଅଲଗା। ତେବେ ଆପଣ ଏଇ ସଙ୍ଗୀତ ଜଗତକୁ ଆସିବା ପଛରେ ଗାଁର ଏମିତି କ'ଣ ସ୍ଥିତି ଥିଲା ବା ଗାଁର କ'ଣ ସେଭଳି ମୁହୂର୍ତ୍ତ ଥିଲା ଯାହାଫଳରେ ଆପଣ ସଙ୍ଗୀତ ଆଡ଼କୁ ମୁହେଇଲେ? ସେତେବେଳେ ପିଲାଦିନର କ'ଣ ଏମିତି ମୁହୂର୍ତ୍ତ ରହିଥିଲା କି?
ଗାଁରେ ଯେତେବେଳେ ମୁଁ ଛୋଟବେଳେ ଗାଉଥିଲି, ମୁଁ ସବୁ ସ୍କୁଲରେ ବଡ଼ ପିଲାଙ୍କ ଭିତରେ ଫାଷ୍ଟ ହେଇଯାଏ।
ତେଣୁ ସମସ୍ତଙ୍କର ଆଶୀର୍ବାଦ ରହିଲା ଇଏ ଯେ ଇଏ ପିଲା ଗୀତ ଗାଇବ। ଆଉ ଯେତେବେଳେ ବାହାରକୁ ଗଲି, ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଆଣେ, ଯେତେବେଳେ ବି ଯେକୌଣସି ଫଙ୍କସନ୍ରେ ଯାଏ, ମୁଁ ସବୁବେଳେ ପ୍ରାଇଜ୍ ଜିତି ଜିତି ଆସେ। ସମସ୍ତଙ୍କର ଗୁଜବ ଉଠେ ଯେ ହଁ, ଏ ପିଲାଟି ଆମ ଗାଁରୁ ଯାଉଛି, ନିହାତି ଭଲ ଗୀତ ଗାଇବ। ତେଣୁ ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେଇ ଏନକରେଜମେଣ୍ଟରେ ମୁଁ ଆଗକୁ ବଢ଼ିଛି ଆଉ ସେଇଟା ହିଁ ସବୁଦିନ ଚାଲୁ, ଜଗନ୍ନାଥଙ୍କ ଆଶୀର୍ବାଦ।
ଆମେ ବିଷ୍ଣୁଙ୍କ ମୁହଁରୁ ନୁହେଁ, ବାଉଳିଙ୍କ ମୁହଁରୁ ଟିକେ ଗାଁ ପାଇଁ କିଛି ଗୋଟେ ପଦେ ଗୀତ ଶୁଣିବା।
ଭଲ ଲାଗେ ମୋତେ ପଖାଳ ସାଙ୍ଗରେ ଶାଗ ଭଜା ବଡ଼ି ଚୁରା, ଖାଇସାରି ମୁହଁ ପୋଛି ଦେଉଥିବା ପୁରୁଣା ପଣତ ଚିରା, ମତେ ଭଲ ଲାଗେ, ହଁ ଭଲ ଲାଗେ, ମତେ ଭଲ ଲାଗେ, ଭଲ ଲାଗେ ମୋ ଗାଁ ମୋ ମା।
ନିଶ୍ଚିତ ଭାବରେ ଏ ଥିଲେ ଆମ ସହିତ ବିଷ୍ଣୁମୋହନ କବି, ଯିଏକି ନିଜ ଗାଁ ମାଟିରେ ଆଜି ଗୀତ ପରିବେଷଣ କରୁଛନ୍ତି, ଷ୍ଟେଜ ଶୋରେ ଗାଁ ଲୋକଙ୍କ ମାହୋଲ ଭିତରେ ପରିବେଷଣ କରୁଛନ୍ତି। ତେବେ ବାଉଳିରୁ ବିଷ୍ଣୁର ଏ ଯାତ୍ରା କିଭଳି ଥିଲା, ତାହା ପୁରାପୁରି ଭାବରେ ଆମ ସହିତ ବଖାଣୁଥିଲେ, ଗାଁ ମାଟିର ମହକ ମଧ୍ୟ ଆମ ସହିତ ରଖୁଥିଲେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।